Two, three.
17 ବର୍ଷର କମ୍ ଗ୍ରୀଷ୍ମକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ଦଣ୍ଡକାରଣ୍ୟ ଖେଳ ପଡ଼ିଆଠାରେ 17 ବର୍ଷର କମ୍ ଗ୍ରୀଷ୍ମକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଖେଳାଳିମାନଙ୍କୁ ଡକାଯାଇଥିଲା, ଯେଉଁଥିରେ ମାଲକାନଗିରି କାଲିମେଳା ପଡ଼ିଆ ବ୍ଲକର ଅନେକ ଖେଳାଳି ଅଂଶଗ୍ରହଣ କରିଥିଲେ। ସମସ୍ତ ଖେଳାଳିଙ୍କ ପ୍ରତିଭା ଦେଖିଥିଲେ ଚୟନକର୍ତ୍ତା। ଖେଳାଳିଙ୍କ ପ୍ରତିଭା ଦେଖି ମାଲକାନଗିରି ଜିଲ୍ଲା କ୍ରିକେଟ ଆସୋସିଏସନ ଚୟନକର୍ତ୍ତାମାନେ ଉପସ୍ଥିତ ରହି ପାଞ୍ଚଟି ଦଳରେ ବିଭକ୍ତ କରିଥିଲେ। ତେବେ ଆଜିଠାରୁ ଏହି ଟୁର୍ଣ୍ଣାମେଣ୍ଟରେ ଶୁଭାରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ଦଳ ଖେଳିବେ। ପ୍ରତ୍ୟେକ ଦଳରେ 14 ଜଣ ପୁରୁଷ ଖେଳାଳି ଏବଂ ଜଣେ ମହିଳା ଖେଳାଳିଙ୍କୁ ରଖାଯାଇଛି। ଟୁର୍ଣ୍ଣାମେଣ୍ଟ ଆଜିଠାରୁ 11 ଦିନ ଧରି ଚାଲିବ, ଅର୍ଥାତ୍ ଆସନ୍ତା ଏପ୍ରିଲ ମାସ 5 ତାରିଖରେ ଟୁର୍ଣ୍ଣାମେଣ୍ଟର ନିର୍ଣ୍ଣାୟକ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ଦିନରେ ରେଡ୍ ବୁଲ୍ ଏବଂ ପିଙ୍କ ପ୍ୟାନ୍ଥର ମଧ୍ୟରେ ଖେଳାଯାଉଛି। ଜିଲ୍ଲା କ୍ରିକେଟ ଆସୋସିଏସନ ଗ୍ରୀଷ୍ମକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଏମ୍ଡି ଫାରୁକ, ସମ୍ପାଦକ ହୃଦାନନ୍ଦ ସାହୁ, ପୂର୍ବତନ ଭାରତୀୟ ପୁରୁଷ କ୍ରିକେଟ ଦଳର ମ୍ୟାନେଜର ସତ ବୀର ସିଂ ରିୟାର ସହିତ OCA panel umpire Akash Pradhan, coach Bishal Malakar, pitch curator G Ramakrishna Rao ସହିତ ମାଲକାନଗିରି ଜିଲ୍ଲା ସିଡିଏର ତମାମ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଗାମୀ ଦିନରେ ଜିଲ୍ଲାରେ କ୍ରିକେଟକୁ କିପରି ଆଗକୁ ନିଆଯାଇପାରିବ, ପିଲାଏ କିପରି ଭଲ ପ୍ରଦର୍ଶନ କରି ପ୍ରତିଭାବାନ ଖେଳାଳି ଭାବେ ଜିଲ୍ଲା ସହିତ ରାଜ୍ୟସ୍ତରରେ ନିଜକୁ ପ୍ରଦର୍ଶିତ କରିବେ, ତାହା ହିଁ ମୂଳ ଲକ୍ଷ୍ୟ ରହିଛି ଜିଲ୍ଲା କ୍ରିକେଟ ଆସୋସିଏସନର। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଏହି ଖେଳାଳିମାନଙ୍କ ପାଇଁ ଭଲ ଖେଳ ପଡ଼ିଆଟିଏ ନାହିଁ, ଯେଉଁଥିପାଇଁ ପ୍ରଧାନୀଗୁଡ଼ା ନୂତନ କ୍ରିକେଟ ଏକାଡେମୀ ପରିସରରେ ଥିବା ଖେଳ ପଡ଼ିଆକୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଯଥାଶୀଘ୍ର ନିର୍ମାଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଏକ୍ଜାକ୍ଟଲି, ଅଣ୍ଡର 17 ଏଥିପାଇଁ ଆମେ କରୁଛୁ, ଆମକୁ ଯେବେ ଯାଏଁ ଜୁନିୟର ପିଲା ନ ବାହାରିବେ, ଆମେ କ୍ରିକେଟକୁ ଆଗକୁ ନେବା ବହୁତ ମୁସ୍କିଲ ହେଇଯିବ ଆମକୁ। ଏଥିପାଇଁ ଆମେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବୁ, ଯେଉଁଟାକି ଆମକୁ ଏକାଡେମୀ କରିକି ଦେଇଛନ୍ତି। ଆମ ପାଖେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏକାଡେମୀରେ, ଟର୍ଫ ୱିକେଟ୍ ବି ଅଛି, କିନ୍ତୁ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ। ସେଣ୍ଟର ୱିକେଟ୍ ରେଡ଼ି ହେଇକି ଅଛି, କିନ୍ତୁ ଯେହେତୁ ଗ୍ରାଉଣ୍ଡ ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଇଠି ମ୍ୟାଟିଂ ୱିକେଟ୍ରେ କରୁଛୁ। ଆଉ ଇଏ ମ୍ୟାଚ୍ କରିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମ ପାଖେ 100ଟା ପିଲା ସଣ୍ଡେ ଆସିଥିଲେ ସିଲେକ୍ସନ୍ ପାଇଁ। ତାହିଁରୁ ଆମେ 70 ପିଲା ବାଛିଛୁ। ପ୍ରତି ଟିମ୍ରେ 14 14 ଜଣ କରିକିନା ପାଞ୍ଚଟା ଟିମ୍ ରାଉଣ୍ଡ ରବିନ୍ ଲିଗ୍ରେ ସେ ଖେଳିବେ। ଆଉ ଏଇ ମ୍ୟାଚ୍ ଯେତେବେଳେ ସରିବ, 11 ଦିନିଆ ମ୍ୟାଚ୍ ଏଇଟା, ଟୁର୍ଣ୍ଣାମେଣ୍ଟଟା, ଏଇଟା ସମର ଲିଗ୍ କରୁଛୁ ଆମେ। ଏଇଠୁ ଆମକୁ ଇଜି ହେବ, ଯେଉଁ ନେକ୍ସଟ ମନ୍ଥ ଆମର ଯେଉଁ ଅଣ୍ଡର 16 ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚେସ୍ ହେବ କଟକରେ, ଏଇଠୁ ଆମେ ସିଲେକ୍ସନ୍ କରିକି ଏ ପିଲାଙ୍କୁ ନେଇକି ଯିବୁ, ତାକି ତାଙ୍କର ଏକ୍ସପିରିଏନ୍ସ ବି ହେବ ମ୍ୟାଚ୍ ଖେଳିବାର, ସେଟ୍ ହେଇକି ସେ ଯାଇକି କଟକରେ ପରଫର୍ମ କରିବେ। ଗୋଟେ ଗୋଟେ ଟିମ୍ କମ୍ ସେ କମ୍ ଟୋଟାଲ୍ ଚାରି ଚାରିଟା ମ୍ୟାଚ୍ ଖେଳିବେ। ସମସ୍ତଙ୍କୁ ଭଲ ସୁଯୋଗ ମିଳିବ, ତାକି ତାଙ୍କେ ନିଜ ପରଫର୍ମାନ୍ସ ଦେଖେଇକି ସେ ଡିଷ୍ଟ୍ରିକ୍ଟ ପାଇଁ ଯେମିତି ରିପ୍ରେଜେଣ୍ଟ କରିବେ, ସେ ତାଙ୍କୁ ପ୍ରୁଭ୍ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଆମର ଯଦି ଗ୍ରାଉଣ୍ଡ ହେଇଯିବ, ଏକାଡେମୀରେ ଯେଉଁ ଗ୍ରାଉଣ୍ଡଟା ଅଛି ଆମର, ଏକାଡେମୀ ତ ସାଇଡ଼୍ରେ ନେଟ୍ସ ଅଛି, ନୋ ଡାଉଟ୍, ବଟ୍ ଯେତେବେଳେ ସେଣ୍ଟର ୱିକେଟ୍ ରେଡ଼ି ହେଇକିନା ଗ୍ରାଉଣ୍ଡ ଯଦି ବାଉଣ୍ଡ୍ରି ୱାଲ୍ ହେଇକି ଯଦି ଗଭର୍ଣ୍ଣମେଣ୍ଟ ଆମର ଜଲ୍ଦି କରିଦିଅନ୍ତି, ଦେଖିବେ ମାଲକାନଗିରି କ୍ରିକେଟ୍ ଆଗକୁ ଯିବ। ଆଉ ମୁଁ ସବୁଆଡ଼େ ଶୁଣିଲୁ, ମୋତେ ବ୍ରହ୍ମପୁର ବି ଫିଡ଼ବ୍ୟାକ୍ ଆସିଲା ଯେ ଆପଣଙ୍କ କଲେକ୍ଟର ଆମର ଯାଇ ଥିଲେ ବ୍ରହ୍ମପୁରରେ, ବହୁତ ସ୍ପୋର୍ଟସ୍ ଇଣ୍ଟରେଷ୍ଟ, ଆଉ ତାଙ୍କେ ନିଶ୍ଚୟ ଭାବରେ ତୁମ ଗ୍ରାଉଣ୍ଡ ଫ୍ରାଉଣ୍ଡ କାମ ନିଶ୍ଚୟ କରିଦେବେ। ବହୁତ ଇଣ୍ଟରେଷ୍ଟ ଆଉ ବହୁତ ହମ୍ବଲ୍ ପର୍ସନ୍, ସବୁ ଜିନିଷରେ ସେ ବହୁତ ସପୋର୍ଟ କରନ୍ତି। ଆପଣମାନଙ୍କୁ ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ ପାଇବେ। ଆମେ ବହୁତ ଖୁସି ଯେ ନୂଆ କଲେକ୍ଟର ସାର୍ ଆସିଛନ୍ତି। ଆମେ ଆଶା କରୁଛୁ ସାର୍ଙ୍କ ତରଫରୁ କିଛି ଗୋଟେ ଆମ ପାଇଁ ବେନିଫିଟ୍ କରିବେ ସାର୍।
ପ୍ରେସିଡେଣ୍ଟ ଅଛି, ମୋ ନାଁ ହେଉଛି ମହମ୍ମଦ ଫାରୁକ। ଆଉ ଆମର ଯେଉଁ ଏ କାର୍ଯ୍ୟକ୍ରମ ବିଷୟରେ ତ ଆପଣମାନେ ଜାଣିଛନ୍ତି, ଏ ଯେଉଁ 17 ବର୍ଷର କମ୍ ଛୁଆମାନଙ୍କୁ ନେଇକି ଆମ ଜିଲ୍ଲାର ସମସ୍ତଙ୍କୁ ଜମା କଲୁ, ପାଞ୍ଚଟା ଟିମ୍ କଲୁ, ଯେମିତି ଆମ ମାଲକାନଗିରି ଜିଲ୍ଲାର ଜୁନିୟର କ୍ରିକେଟଟା ଉନ୍ନତି ହେଇପାରିବ, ସେଥି ନିମନ୍ତେ ଏଇଟା ଗୋଟେ ଆମର ଚେଷ୍ଟା ଚାଲିଛି। ଏଠି ପ୍ରାୟ ଆମ ମାଲକାନଗିରି ଜିଲ୍ଲାର ଦୂର ଦୂରାନ୍ତରୁ ପିଲାମାନେ ଆସିକିରି ଖେଳୁଛନ୍ତି। ପାଞ୍ଚଟା ଟିମ୍ କରିଛୁ। ସେ ପାଞ୍ଚଟା ଟିମ୍ ଭିତରୁ ଆମେ ଏବେ ଅଣ୍ଡର 16 ପାଇଁ ମଧ୍ୟ ପିଲାମାନଙ୍କୁ ଚୟନ କରିବାର ପ୍ରକ୍ରିୟା ଆରମ୍ଭ ଅଲରେଡ଼ି କରିସାରିଛୁ। ଏ ଭିତରେ ଆପଣମାନେ ଦେଖୁଛନ୍ତି ଗ୍ରାଉଣ୍ଡରେ ଏ ଯେଉଁ କୁନି କୁନି 17 ବର୍ଷରୁ କମ୍ ପିଲାମାନେ, ସେମାନେ ଉତ୍ସାହିତ ବି ଅଛନ୍ତି। କିନ୍ତୁ ଆମେ ଯେତିକି ଭାବୁଛୁ ସେତିକି ହେଇପାରୁନାହିଁ। ଆଗାମୀ ଦିନରେ ଆହୁରି ବଢ଼େଇବୁ। କ୍ରିକେଟରେ ଆମ ପିଲାମାନେ ଯେମିତି ରାଜ୍ୟ ପାଇଁ ଖେଳିବେ, ଆମ ରାଜ୍ୟ ପାଇଁ ତ ତିନି ଚାରିଟା ପିଲା ଖେଳୁଛନ୍ତି, ଆଉ ସିନିୟରରେ ଆଉ ଅଣ୍ଡର 19ରେ, ଅଣ୍ଡର 16ରେ, ଅଣ୍ଡର 14ରେ ମଧ୍ୟ ରାଜ୍ୟ ପାଇଁ କେମିତି ଖେଳିବ, ସେଇଟା ହେଉଛି ଆମ ମାଲକାନଗିରି ଜିଲ୍ଲାର ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ଆମେ ସେଟାକୁ ନେଇକି ବହୁତ ଚେଷ୍ଟିତ ଥିବୁ।